ଦେଖନ୍ତୁ, ଗତ 2019ରେ ଯେଉଁ ନିର୍ବାଚନ ହେଇଥିଲା, ଅପରାଜିତା ଷଡ଼ଙ୍ଗୀ ଯେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଭାବରେ ନିର୍ବାଚନରେ ବିଜୟୀ ହେଇଥିଲେ। ତାଙ୍କ ବିଜୟୀ ହେବା ପଛରେ ଅନେକ କାରଣ ବି ଥିଲା। ସେତେବେଳେ କଂଗ୍ରେସ ପ୍ରାର୍ଥୀ ଦେଇନଥିଲା। କଂଗ୍ରେସର ଭୋଟ କିଛି ମଧ୍ୟ ଅପରାଜିତାଙ୍କ ସପକ୍ଷରେ ଜଟଣୀରୁ ପଡ଼ିଥିଲା, ଯେଉଁଟା ସୁର ରାଉତରାୟ ନିଜେ ସ୍ୱୀକାର ବି କରିଛନ୍ତି। ତେଣୁ ସେ ଅଳ୍ପ ଭୋଟରେ ସେଠୁ ଅଳ୍ପ ଭୋଟ ବ୍ୟବଧାନରେ ଜିତିଥିଲା। ବିଜୁ ଜନତା ଦଳର ମଧ୍ୟ କେତେ ମାନେ କୌଣସି କେତେ ମାନେ କିଛି ଜଣେ ଅଧେ ବିଧାୟକ ମଧ୍ୟ ସେତେବେଳେ ଅସହଯୋଗ କରିଥିଲେ। ସେ ଘଟଣାକୁ ନେଇକରି ଗତଥର ଅପରାଜିତା ଷଡ଼ଙ୍ଗୀ ପରିସ୍ଥିତିର ସୁଯୋଗ ନେଇକି ସେ ବିଜୟ ଲାଭ କରିଥିଲେ। ନିର୍ବାଚନରେ ଯିଏ जो जीता वही ସିକନ୍ଦର, ଯିଏ ଜିତିଲା ସିଏ ସାଂସଦ। ହଁ, ସେ କାରଣ ଯାହା ବି ହଉ, ଗତଥର ସଫଳ ହୋଇଥିଲେ ଅପରାଜିତା ଷଡ଼ଙ୍ଗୀ। କିନ୍ତୁ ଏଥର ଟିକେ ପରିସ୍ଥିତି ପରିବେଶ ଭିନ୍ନ ହେଇଛି, ସମୀକରଣ ଟିକେ ଏଥର ବଦଳିଛି। ହଁ, ସେଥିପାଇଁ ଏବେ ଯିଏ ପ୍ରାର୍ଥୀ ହେଇଛନ୍ତି ସୁର ରାଉତରାୟଙ୍କର ପୁଅ ମନ୍ମଥ ରାଉତରାୟ, ଜଟଣୀରୁ ସୁର ରାଉତରାୟ ବିଧାୟକ ଅଛନ୍ତି, ଯାହାଙ୍କର ସମର୍ଥନରେ ଗତଥର ଯେହେତୁ କଂଗ୍ରେସ ପ୍ରାର୍ଥୀ ନଥିଲେ, କଂଗ୍ରେସ ଭୋଟ କିଛି ମଧ୍ୟ ଅପରାଜିତାଙ୍କ ସପକ୍ଷରେ ଯାଇଥିଲା। ହଁ, ତେଣୁ ସେଇ ଯେଉଁ ଭୋଟଟା ପାଇଥିଲେ ଅପରାଜିତା, ଯାହା ତାଙ୍କୁ ଯଥେଷ୍ଟ ସହାୟକ ହେଇଥିଲା ଜିତିବାରେ। କିନ୍ତୁ ଏଥର ଆଉ ଚିତ୍ର ସେମିତି ନାହିଁ। ଯେହେତୁ ସୁର ରାଉତରାୟଙ୍କ ପୁଅ ନିଜେ ପ୍ରାର୍ଥୀ ହେଇଛନ୍ତି, ଜଟଣୀରୁ ଯେଉଁ ଭୋଟଟା ସେ ପ୍ଲସ୍ ହେଉଥିଲା, ବିଜେପି ତାର ଭୋଟ ବ୍ୟାଙ୍କ ତା ଭୋଟ ପାଇବ ନିଃସନ୍ଦେହ, ଗତଥର ବି ପାଇଥିଲା, ଏଥର ବି ପାଇବ। କିନ୍ତୁ ଯେଉଁ କଂଗ୍ରେସ ପଟୁ ଯେଉଁ ଭୋଟଟା ପାଇଥିଲେ ଅପରାଜିତା ଷଡ଼ଙ୍ଗୀ, ସମର୍ଥନଟା ପାଇଥିଲେ ସୁର ରାଉତରାୟଙ୍କ ଠାରୁ, ସେଟା ସେଥିରୁ କେତେ ଏତେ ମାତ୍ରାରେ ଆଉ ପାଇବେ ନାହିଁ। କାରଣ ଦେଖନ୍ତୁ, କଂଗ୍ରେସରୁ ସେଠି ଜଣେ ପ୍ରାର୍ଥୀ ଅଛନ୍ତି, କଂଗ୍ରେସରୁ ବିଧାୟକ ପ୍ରାର୍ଥୀ ଯାଇଛନ୍ତି ସେଠି ସନ୍ତୋଷ ଜେନା। ସେଠୁ ସୁର ରାଉତରାୟଙ୍କ ପୁଅ ହେଉଛନ୍ତି ବିଜେଡ଼ିର ସାଂସଦ ପ୍ରାର୍ଥୀ। ତେଣୁ କଂଗ୍ରେସର ଯେଉଁ ଭୋଟଟା ଥିଲା, ହଁ, ପ୍ରାୟତଃ କେତେ କିଛି ଭୋଟକୁ ଛାଡ଼ିଦେଲେ ସେଟା ଦୁଇ ଭାଗରେ। କିଛି ୟାସିର ମଧ୍ୟ କଂଗ୍ରେସ ପ୍ରାର୍ଥୀ ଯିଏ ୟାସିର ଅଛନ୍ତି, ଯେଉଁମାନେ ବ୍ରାଣ୍ଡେଡ଼ ହାତବାଲା, ଯେଉଁମାନେ ହାତ ଚିହ୍ନ ଛଡ଼ା ଆଉ କେଉଁଠି ଭୋଟ ଦିଅନ୍ତି ନାହିଁ, ସେମାନେ ନିଶ୍ଚିତ ଭାବରେ ୟାସିରଙ୍କୁ ଦେବେ। କିଛି ଭୋଟ ସୁର ରାଉତରାୟଙ୍କର, ହଁ, ଯେଉଁ ଭୋଟଟା ଅପରାଜିତା, ସେଥିରୁ କିଛି ୟାସିରଙ୍କ ପଟକୁ ବି ଯିବ, ଯେଉଁଟା ବ୍ରାଣ୍ଡେଡ଼ କଂଗ୍ରେସ ଭୋଟ। କିନ୍ତୁ ଆପଣଙ୍କର ଯେଉଁଟା କଂଗ୍ରେସର ଯେଉଁ ଭୋଟଟା ନିଜେ ସୁର ରାଉତରାୟ ଏବେ ତିଆରି କରିଛନ୍ତି, ବିଜେଡ଼ିର ଭୋଟ ପାଇବେ, କଂଗ୍ରେସର କିଛି ଭୋଟ ବି ପାଇବେ। ତେଣୁ ଜଟଣୀରେ ଅପରାଜିତା ନିହାତି ଭାବରେ ଟିକେ ଅଡ଼ୁଆ ସ୍ଥିତିରେ ଅଛନ୍ତି। ସେଇ ଯେଉଁ ଜଟଣୀରୁ ଭୋଟଟା ମାଇନସ୍ ହେବ ବୋଲି ଭାରତୀୟ ଜନତା ପାର୍ଟିର ଲୋକ ମଧ୍ୟ ସେ ଚିନ୍ତା କରୁଛନ୍ତି। ସେ ମାଇନସଟାକୁ ସେଇଟା ମୁଁ ଯାଉଛି, ସେ ଖୋର୍ଦ୍ଧା ବେଗୁନିଆରୁ ଆଡ଼ଜଷ୍ଟ କରିଦେବେ ବୋଲି ଆଶା କରିଥିଲେ। ସେଇ ଅନୁସାରେ ପ୍ରଶାନ୍ତ ଜଗଦେବଙ୍କୁ ସେ ଦଳରେ ମିଶାଇଥିଲେ। କିନ୍ତୁ ସେଇଟା ଗୋଟେ ବର୍ତ୍ତମାନ ସେ ଯେଉଁ ପ୍ରଶାନ୍ତ ଜଗଦେବଙ୍କ ଯୋଗଦାନ ଦଳ ଭିତରେ ଗୋଟେ ତାଙ୍କ ପାଇଁ ମଧ୍ୟ ଦଳ ପାଇଁ ଦଳ ଭିତରେ ଗୋଟେ ଅସନ୍ତୋଷଜନକ ପରିସ୍ଥିତି ସୃଷ୍ଟି କରିଛି। ସେଠି ଯିଏ ପ୍ରାର୍ଥୀ ଥିଲେ କାଳୁ ଖଣ୍ଡାୟତ ରାୟ ଗତଥର, ଏଥର ସେ ସ୍ୱାଧୀନ ପ୍ରାର୍ଥୀ ହେଇଛନ୍ତି। ଆଉ ସ୍ୱାଧୀନ ପ୍ରାର୍ଥୀ ହେଇଛନ୍ତି ମାନେ ଅପରାଜିତାଙ୍କର ନିଷ୍ପତ୍ତି ବିରୁଦ୍ଧରେ ଆମେ ଭାବି ନିଶ୍ଚୟ ସେ ଅପରାଜିତାଙ୍କ ବିରୁଦ୍ଧରେ କ୍ଷୋଭ ବ୍ୟକ୍ତ କରିଛନ୍ତି। ତେଣୁ ଅପରାଜିତାଙ୍କ ବିରୁଦ୍ଧରେ ଯେହେତୁ କରିଛନ୍ତି, ସିଏ ଯେଉଁ ଭୋଟଟି ତାଙ୍କର ସମର୍ଥନ ବେସ୍ ଅଛି ଆଧାର, ସେତକ ସେ କେବେ ବି ଅପରାଜିତାକୁ ନ ଦେଇ ପାରନ୍ତି। ସିଏ ନିଶ୍ଚିତ ଭାବରେ ସେଟାକୁ ଡାଇଭର୍ଟ କରିବେ। ହଁ, ଯେହେତୁ ସେ କହିଛନ୍ତି ଖଣ୍ଡାୟତ, ଯେହେତୁ ଖଣ୍ଡାୟତ ହିସାବରେ ସୁର ରାଉତରାୟଙ୍କୁ ସେ ସମର୍ଥନ ପରୋକ୍ଷରେ କରିପାରନ୍ତି। ଶୁଣନ୍ତୁ, ନିର୍ବାଚନ ଇସ୍ତାହାର ପ୍ରତ୍ୟେକ ନିର୍ବାଚନ ପୂର୍ବରୁ ପ୍ରତ୍ୟେକ ଦଳ ଘୋଷଣା କରନ୍ତି। ହଁ, ଆପଣ ଦେଖିବେ ଗତଥର ଯେଉଁ ନିର୍ବାଚନ ଇସ୍ତାହାରର କେତେକ ଜିନିଷ ପୂରଣ ହୁଏ, କେତେକ ଜିନିଷ ପୂରଣ ବି ହୁଏ ନାହିଁ। କିନ୍ତୁ ଏଥର ଭାରତୀୟ ଜନତା ପାର୍ଟି ଗୋଟେ ଇସ୍ତାହାର ଘୋଷଣା କରିଛି ଓଡ଼ିଶା ପାଇଁ, କଂଗ୍ରେସ ମଧ୍ୟ ତା'ର ଇସ୍ତାହାର ଘୋଷଣା କରିଛି। ଭଲ କିଛି ମଧ୍ୟମ ବର୍ଗ ସମସ୍ତଙ୍କ ପାଇଁ ଭଲ ଜିନିଷ ରଖିଛି କଂଗ୍ରେସ, ବିଜେପି ବି କିଛି ଭଲ ଜିନିଷ ରଖିଛି। ଆଉ ବିଜୁ ଜନତା ଦଳ ଏବେ ଯେଉଁ ଘୋଷଣାଟି କଲା, ସେଥିରେ ଗୋଟେ ଆକର୍ଷଣୀୟ ଜିନିଷ ରଖିଲା, ଲୋକଙ୍କୁ ବିଜୁଳି ଫ୍ରି, 100 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ଫ୍ରି। ସେଇଟା ଜୁଲାଇ ମାସରୁ ଲାଗୁ କରିବା ପାଇଁ ମଧ୍ୟ କହିଦେଇଛନ୍ତି। ଆଉ ଏଇଟା କ୍ୟାବିନେଟ୍ରେ ପ୍ରଥମ ବୈଠକରେ, ଶପଥ ଗ୍ରହଣ ପରେ ଯେଉଁ ପ୍ରଥମ କ୍ୟାବିନେଟ୍ ବୈଠକ ହେବ, ସେଥିରେ ସେମାନେ ସେଇଟାକୁ ପୂରଣ କରିବେ ବୋଲିକିରି, ସେଇଟାକୁ ଫୁଲଫିଲ୍ କରିବେ ବୋଲିକିରି କହିଛନ୍ତି। ଯାହା ଇସ୍ତାହାରରେ ଅଛି ସମସ୍ତ ତଥ୍ୟକୁ ସେମାନେ ପ୍ରଥମ କ୍ୟାବିନେଟ୍ ବୈଠକରେ ପୂରଣ କରିବେ ବୋଲି ମଧ୍ୟ କହିଦେଇଛନ୍ତି। ଲୋକଙ୍କ ଭିତରେ ଗୋଟେ ବିଶ୍ୱାସ ଜନ୍ମିବା ପାଇଁ କେଉଁଠି ନା କେଉଁଠି ନିହାତି ଭାବରେ ବିଜୁ ଜନତା ଦଳ ଅନୁମାନ କରିଛି ଏଥର ଲଢ଼େଇ ତୀବ୍ର ହେଉଛି।
ମିଶନ ଶକ୍ତି ମାମାନଙ୍କୁ ପେନସନ୍ ଦେବା କି
ଅନେକ ଜିନିଷ, ମିଶନ ଶକ୍ତି ମାଆମାନଙ୍କୁ, ଯୁବକମାନଙ୍କ ପାଇଁ, ଛାତ୍ରମାନଙ୍କର ସ୍କଲାରସିପ୍ 4000 ଲେଖେ ବଢ଼େଇବା, ଏଇ ଯେଉଁ ଜିନିଷ ଲକ୍ଷେ କୋଟି ଟଙ୍କା ବରାଦ କରିବା, ଏସବୁ ମାନେ ବିଭିନ୍ନ କାର୍ଯ୍ୟକ୍ରମ ପାଇଁ, ଏ ସମସ୍ତ ଜିନିଷ ଗୋଟେ ଆକର୍ଷଣୀୟ ପ୍ୟାକେଜ୍। ହଁ, ନବୀନ ବାବୁ ବେଳେବେଳେ ପ୍ୟାକେଜ୍ ଘୋଷଣା କରନ୍ତିନି? ହଁ, ସେ ସେମିତି ପ୍ୟାକେଜ୍ ଗୋଟେ ଏଇଟା ଘୋଷଣା ହେଇଛି। ଏ ପ୍ୟାକେଜଟାକୁ ସେମାନେ କହିଛନ୍ତି ବି ଯେ ପ୍ରଥମ କ୍ୟାବିନେଟ୍ରେ ପୂରଣ କରିବେ। ଏଥିରେ ସମସ୍ତ ବର୍ଗକୁ ସେ ଟଚ୍ କରିଛନ୍ତି, ସବୁ ବର୍ଗକୁ ଛୁଇଁଲା ଭଳିଆ, ମହିଳା, ଯୁବକ, ଶିକ୍ଷା, ସ୍ୱାସ୍ଥ୍ୟ, ସମସ୍ତ ଦିଗକୁ ଟଚ୍ କରିଛନ୍ତି। ତେଣୁ ଏଇଟା ଆବଶ୍ୟକତା ପଡ଼ିଲା କାହିଁକି? ଯେତେବେଳେ ଲଢ଼େଇ ତୀବ୍ର ହେବାର ସମ୍ଭାବନା ଥିଲା, ହଁ, ତେଣୁ ନିହାତି ଭାବରେ ରାଜ୍ୟ ସରକାର ବିଭିନ୍ନ ବର୍ଗକୁ ତର୍ଜମା କରିକିରି ବିଭିନ୍ନ ବର୍ଗକୁ ସୁହାଇଲା ଭଳିଆ ଗୋଟେ ଭଲ ପ୍ୟାକେଜ୍ କରିଛନ୍ତି, ଭଲ ଇସ୍ତାହାର କରିଛନ୍ତି। ହଁ, ଭାରତୀୟ ଜନତା ପାର୍ଟିର ଇସ୍ତାହାର ମଧ୍ୟ ଆକର୍ଷଣୀୟ ଥିଲା। ହଁ, କଂଗ୍ରେସ ଯେଉଁ ସଂକ୍ଷିପ୍ତ ଇସ୍ତାହାର ମଧ୍ୟ ଦେଇଥିଲା, ସେଇଟା ତାଙ୍କ ଇସ୍ତାହାରରେ ନଥିଲା। ନାଇଁ, ସେଇଟା ମୋଦି ଗ୍ୟାରେଣ୍ଟି ବି ସେତେବେଳେ ଗ୍ୟାରେଣ୍ଟି ଦେଇନଥିଲେ ସିଏ। ଗ୍ୟାରେଣ୍ଟି ଶବ୍ଦଟା ସେତେବେଳେ ଉଠିନଥିଲା। 14 ମସିହାରେ ଗ୍ୟାରେଣ୍ଟି ନଥିଲା କି 15 ଲକ୍ଷ ଟଙ୍କାଟା ଇସ୍ତାହାରରେ ନଥିଲା। 15 ଲକ୍ଷ ଟଙ୍କାଟା ଚାରିଆଡ଼େ ସେ ଘୋଷଣା କରି କରିକି ଆସିଥିଲେ, ଯେଉଁଟା କି ଅମିତ ଶାହା ପରବର୍ତ୍ତୀ ପର୍ଯ୍ୟାୟରେ କହିଲେ ଯେ ଏଇଟା ଗୋଟେ ଜୁମଲା ଥିଲା, ଇଲେକ୍ସନ୍ ପାଇଁ ଜୁମଲା ଥା। ହଁ, ତେଣୁ ଅନେକ କଥା ନିର୍ବାଚନ ସମୟରେ ନେତାମାନେ ଘୋଷଣା କରିବେ, କହିବେ, ପ୍ରତିଶ୍ରୁତି ଦେବେ, ସେଇଟା ନିର୍ବାଚନ ପରେ ସେଥିରୁ କିଛି ପୂରଣ ହୁଏ, କିଛି ବାକି ରହିଯାଏ, ଅନେକ କିଛି ବାକି ରହିଯାଏ। ତେଣୁ ଏ ଯେଉଁ ଇସ୍ତାହାର ମଧ୍ୟ ଜଣାପଡ଼ିବ ଯିଏ ସରକାର କରୁଛି, ହଁ, ଲେଟର ଆଣ୍ଡ ସ୍ପିରିଟ୍ରେ ସେମାନେ ଏଇ ଇସ୍ତାହାରକୁ ପାଳନ କରୁଛନ୍ତି ନା ନାହିଁ। ଆଜି ଦେଖନ୍ତୁ, ଓଡ଼ିଶା ସରକାର ମଧ୍ୟ ଅତୀତରେ ଦେଇଥିବା ଇସ୍ତାହାରରୁ ଆଜି ପର୍ଯ୍ୟନ୍ତ ସବୁ ଗାଁକୁ ଜଳସେଚନ ହେଇପାରିନି। ହଁ, ବହୁତ ହେଇଛି, ଅନେକ କରିଛନ୍ତି, ଅନେକ ଜାଗାକୁ ଜଳସେଚନ ବ୍ୟବସ୍ଥା ହେଇଛି, ପାନୀୟ ଜଳ ବ୍ୟବସ୍ଥା ହେଇଛି ଅନେକ, କିନ୍ତୁ ଏପର୍ଯ୍ୟନ୍ତ ଶୀତଳ ଭଣ୍ଡାର ହେଇନାହିଁ। ଶୀତଳ ଭଣ୍ଡାର ପାଇଁ ମଧ୍ୟ ବ୍ୟବସ୍ଥା ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଏସବୁ ଯେଉଁ ପ୍ରତିଶ୍ରୁତି ନିର୍ବାଚନ ସମୟରେ ଦିଆଯାଏ, ସେଥିରୁ ଅନେକ ପୂରଣ ହେଇଛି, ଆଉ କିଛି ବାକିଆ ରହିଯାଇଛି। ତେଣୁ ଏଇ ଯେଉଁ ଇସ୍ତାହାରକୁ ନେଇକରି ନିଶ୍ଚିତ ଭାବରେ ଲୋକ ବି ତୁଳନା କରିବେ, କମ୍ପେୟାର କରିବେ। ଏଇଟା ଦଳୀୟ କର୍ମୀମାନେ ମଧ୍ୟ ସେମାନଙ୍କୁ ଲୋକଙ୍କୁ ବୁଝେଇବେ। କଂଗ୍ରେସ କର୍ମୀ କଂଗ୍ରେସର ଇସ୍ତାହାର ସମ୍ପର୍କରେ ବୁଝେଇବେ, ବିଜେପି ବାଲା ବିଜେପି ସମ୍ପର୍କରେ ବୁଝେଇବେ, ବିଜେଡ଼ି ବାଲା ବିଜେଡ଼ି ସମ୍ପର୍କରେ ବୁଝେଇବେ। ତେଣୁ ଲୋକ ସେସବୁ ଲୋକ ବି ଆଜିକାଲି ଚାଲାକ ହେଇଗଲେଣି। ଦେଖନ୍ତୁ, କାଲି ଜଣେ ଗୋଟେ ଏରିଆରେ ନିର୍ବାଚନରେ ବିଧାୟକ ଯାଇଥିଲେ ପ୍ରଚାର କରିବା ପାଇଁ, ତାକୁ ଗାଁରେ ପୂରେଇ ଦେଲେନି। କାରଣ ଆମର କାମ କରିନ, ତମେ କୁଆଡ଼େ ଆସିଛ, 5 ବର୍ଷ ହେଲା ଯାଇଥିଲ। ଲୋକ ପ୍ରଶ୍ନ ପଚାରିବା ଆରମ୍ଭ କଲେଣି। ଯେଉଁଦିନ ଲୋକ ପ୍ରଶ୍ନ ପଚାରିବା ଆରମ୍ଭ କରିବେ, ନେତାମାନେ ବି ସଚେତନ ହେଇଯିବେ ଆଉ ପ୍ରତିଶ୍ରୁତି ପୂରଣ, ଯେଉଁ ଯାହା ପ୍ରତିଶ୍ରୁତି ଦେଇଛନ୍ତି ତାକୁ ପୂରଣ କରିବାରେ ନିଶ୍ଚିତ ଭାବରେ ହେବେ। ଯେତେ ଇସ୍ତାହାର ଦିଆଯାଇଛି, ରାଜ୍ୟ ସରକାର ଦେଇଛନ୍ତି, ଲୋକ ଯେହେତୁ ସଚେତନ ହେଲେଣି, ସେମାନେ ନିଶ୍ଚିତ ଭାବରେ ପୂରଣ କରିବାକୁ ବାଧ୍ୟ। ଶୁଣନ୍ତୁ, କେଜରିୱାଲ ଆଉ ମୋଦିଙ୍କର ଟାର୍ଗେଟ, ପରସ୍ପରକୁ ଆରୋପ ପ୍ରତ୍ୟାରୋପ ନୂଆ କଥା ନୁହଁ। ପରସ୍ପରକୁ ସେମାନେ ଆରୋପ ପ୍ରତ୍ୟାରୋପ ଆଗରୁ ବି ଚାଲିଛି। ହଁ, ଏବେ କିନ୍ତୁ ସେ ଜେଲରୁ ଆସିବା ପରେ, ଅନ୍ତରୀଣ ଜାମିନରେ ଆସିବା ପରେ, ହଁ, ସେ ତାଙ୍କର ଆକ୍ରମଣକୁ ତୀବ୍ର କରିଛନ୍ତି। ସେଟା କେବଳ ନୁହଁ, ଦେଖନ୍ତୁ, ଓଡ଼ିଶାରେ ମଧ୍ୟ କାଲି ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ବାକଯୁଦ୍ଧ ହେଇଯାଇଛି। ଏ ନିର୍ବାଚନ ସମୟରେ ସମସ୍ତେ ଏବେ ଆକଣ୍ଠ, କିଏ ସମସ୍ତେ ଚେଷ୍ଟା କରିବେ କେମିତି ଆମେ କ'ଣ କହିଲେ, କ'ଣ କଲେ, କେଉଁଭଳି ଭାଷା ପ୍ରୟୋଗ କଲେ ଲୋକଙ୍କୁ ଆକର୍ଷିତ କରିପାରିବୁ ଓ ଆମ ସପକ୍ଷରେ କିଛି ଭୋଟ ଆଣିପାରିବୁ। ତେଣୁ ନିର୍ବାଚନ ସମୟରେ ଏଭଳି ଅନେକ ବାକ୍ ଯୁଦ୍ଧ ଏବଂ ଲୋକମାନଙ୍କ ଆରୋପ ପ୍ରତ୍ୟାରୋପ ଆପଣ ଦେଖିବେ। ଏବେ ପ୍ରଥମ ପର୍ଯ୍ୟାୟରେ ତ ଏତିକି ହେଇଛି। ପ୍ରଥମ ପର୍ଯ୍ୟାୟର ପ୍ରଥମ ଗସ୍ତ ବେଳେ ପ୍ରଧାନମନ୍ତ୍ରୀ ଏତେ କିଛି କହିନଥିଲେ। କାଲି ଆସିକିରି ଅନ୍ତିମ ଚରଣରେ, ଯେଉଁ କାଲି ପ୍ରଥମ ପର୍ଯ୍ୟାୟର ଅନ୍ତିମ ଚରଣରେ ଆସି କହିଦେଲେ, ତାକୁ ନେଇକି ବଡ଼ ଚର୍ଚ୍ଚା ହେବେ। ତାର ଉତ୍ତର ବି ମୁଖ୍ୟମନ୍ତ୍ରୀ କେବେ ବି ମୁଖ୍ୟମନ୍ତ୍ରୀ କାହାକୁ, ପ୍ରଧାନମନ୍ତ୍ରୀ କେବେ ମୁଖ୍ୟମନ୍ତ୍ରୀକି ଆରୋପ କରନ୍ତିନି, ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଆରୋପ କରିନାହାନ୍ତି କେବେ, କିନ୍ତୁ କାଲି ସିଧାସଳଖ ପରସ୍ପର ବିରୁଦ୍ଧରେ ଆରୋପ କରିଦେଲେ। ତେଣୁ ଏଇ ଯେଉଁ ଆରୋପ ପ୍ରତ୍ୟାରୋପ ଏବେ ଏତିକି ହେଇଛି, ଏବେଠୁ ଏତେ ଦେଖନ୍ତୁ ଆଗକୁ କେତେ, ଆଗକୁ ଆହୁରି 3 ପର୍ଯ୍ୟାୟ ନିର୍ବାଚନ ଅଛି। ଏ ଆରୋପ ପ୍ରତ୍ୟାରୋପ, ଅଭିଯୋଗ ପ୍ରତ୍ୟାଭିଯୋଗ, ହଁ, ଆଉ ଅନ୍ୟାନ୍ୟ କାର୍ଯ୍ୟାନୁଷ୍ଠାନ ମଧ୍ୟ ବ୍ୟାପକ ହୋଇପାରେ।